ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ।
ଅଧିକ ଧାନ ଉଠାଣ ଦାବିରେ ମଣ୍ଡିରେ ଠୋକିଲେ ତାଲା। ଲଡୁଗାଁ କୋକସରା ବ୍ଲକ ଲଡୁଗାଁ ପେକ୍ସ ଅଧୀନରେ ଥିବା ଗମ୍ଭୀରଗୁଡ଼ା ଉପମଣ୍ଡିରେ ଧାନ କିଣାରେ ମନ୍ଥରତା ଦେଖାଦେଇଛି। ଏବେ ବି ଶତାଧିକ ଚାଷୀଙ୍କର 6000 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଥିବାରୁ ପେକ୍ସ କର୍ମଚାରୀ ଏବଂ ମିଲର ଏଜେଣ୍ଟ ମିଳିମିଶି ମଣ୍ଡିରେ ଅନିୟମିତତା କରୁଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷେ ମୁଷ୍ଟିମେୟ ଚାଷୀଙ୍କ ଧାନକୁ ମଣ୍ଡିକୁ ନ ଆଣି ସିଧାସଳଖ ମିଲ୍କୁ ନେଉଥିବା ବେଳେ ପରବର୍ତ୍ତୀ ସମୟରେ ମଣ୍ଡିରେ ଭେଣ୍ଡର କାଟି ନେଉଛନ୍ତି। ସେଇଥିପାଇଁ ଛୋଟ ଏବଂ ନିରୀହ ଚାଷୀମାନେ ନାଇଁ ନଥିବା ସମସ୍ୟା ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ରବିବାର ମଧ୍ୟ କିଛି ମିଲ୍ ଏଜେଣ୍ଟ ଆସି ଚାଷୀଙ୍କ ଧାନ ଉଠାଣ କରାଯିବା କହିଥିଲେ ଏବଂ ବିଳମ୍ବରେ ଗାଡ଼ି ଆସିବା, ଅଖା ବସ୍ତା ନେଇକି ଆସିବା ଦେଖି ଚାଷୀମାନଙ୍କୁ ପୋକ୍ସ କର୍ତ୍ତୃପକ୍ଷ ଏବଂ ମିଲର ଏଜେଣ୍ଟ ପାତର ଅନ୍ତର କରୁଛନ୍ତି ବୋଲି ଚାଷୀମାନେ ଉତ୍ତେଜିତ ହୋଇକି ମଣ୍ଡି ସମ୍ମୁଖରେ ତାଲା ମାରି ପ୍ରତିବାଦ କରି ଗେଟ୍ରେ ତାଲା ପକାଇଥିଲେ। ପରେ ନୋଡାଲ ଅଫିସର ଆସି ଅଧିକ ଗାଡ଼ି ମଗାଯାଇ ଧାନ ଉଠାଯିବା କହିବା ପରେ ତାଲାକୁ ଖୋଲି ଦେଇଥିଲେ। ସୂଚନା ଅନୁଯାୟୀ, ଲଡୁଗାଁ ପେକ୍ସ ଅଧୀନରେ ଥିବା ଗମ୍ଭାରୀଗୁଡ଼ା ଉପମଣ୍ଡିରେ ଗମ୍ଭାରୀଗୁଡ଼ା, ସେଲ୍ଲିଗୁଡ଼ା, ଉଲମା, ବଙ୍ଗୋମୁଣ୍ଡା ଆଦି ଗାଁର ପ୍ରାୟ 700 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି। ବିଗତ ବର୍ଷ ରବି ସମୟରେ ଏ ମଣ୍ଡିରେ 37,000 କ୍ୱିଣ୍ଟାଲ ଚାଷୀଙ୍କର ଧାନ କିଣା ହୋଇଥିବା ଜଣାପଡ଼ିଛି। ଚଳିତ ଖରିଫ ଧାନ ମଣ୍ଡି ବିଳମ୍ବରେ ଆରମ୍ଭ ହୋଇଥିଲା। ଶନିବାର ସୁଦ୍ଧା 437 ଜଣ ଚାଷୀଙ୍କଠୁ 18,562 କ୍ୱିଣ୍ଟାଲ ଧାନ ଉଠାଣ ହୋଇଥିବା ବେଳେ ଏବେ ମଧ୍ୟ 300ରୁ ଅଧିକ ଚାଷୀଙ୍କର ଧାନ କିଣା ହୋଇନି। ସେଥିମଧ୍ୟରୁ 145 ଜଣ ଚାଷୀଙ୍କର 5454 କ୍ୱିଣ୍ଟାଲ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିଛି। ଧାନ ଉଠାଣରେ ବିଳମ୍ବ ହେତୁ ଚାଷୀମାନେ ଶୀତ କାକରରେ ମଣ୍ଡିରେ ପଡ଼ି ରହିଛନ୍ତି। ଗତ 7 ତାରିଖରୁ ରବି ଧାନ ଚାଷ ପାଇଁ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ କେନାଲରେ ପାଣି ଛାଡ଼ିଥିବାରୁ କେବେ ଚାଷୀ ଧାନ ବିକିବେ ଏବଂ କେବେ ଚାଷ ପାଇଁ ପ୍ରସ୍ତୁତ ହେବେ, ସେ ନେଇ ମଧ୍ୟ ଧାନ ବିକ୍ରି କରିନଥିବା ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପଟେ ଧାନ ଉଠାଣରେ ମିଲର୍ସ ଏଜେଣ୍ଟ ଏବଂ ପେକ୍ସ କର୍ତ୍ତୃପକ୍ଷର ପାତର ଅନ୍ତର ନୀତିକୁ ବିରୋଧ କରି ମଣ୍ଡି ଗେଟ୍ରେ ତାଲା ବନ୍ଦ କରି ଚାଷୀଙ୍କ ଧାନ ଅତିଶୀଘ୍ର ଉଠାଣ କରିବାକୁ ଦାବି କରିଛନ୍ତି।